ଦର୍ଶକ ବନ୍ଧୁ, ସାଲେପୁର ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ୱପ୍ନର ପ୍ରକଳ୍ପ ଶ୍ରୀମନ୍ଦିର ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ପୁରୀଠାରୁ ସିଧା ପ୍ରସାରଣ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଅଛି। ସାଲେପୁର ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତରେ ଏହି ଶୁଭ ଉଦ୍ଘାଟନ ମହୋତ୍ସବକୁ ପ୍ରତି ପଞ୍ଚାୟତର ନରନାରୀ ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଉପଭୋଗ କରିଥିଲେ। ଏହାର ନିଆରା ନିଆରା ପ୍ରଭାବ ପଡ଼ିଥିଲା ସାଲେପୁର ନିର୍ବାଚନ ମଣ୍ଡଳୀର ଭୀମଦାସପୁର ଗ୍ରାମ ପଞ୍ଚାୟତରେ। ମାଳିକା ପ୍ରସିଦ୍ଧ ପଟୁଆସ୍ଥିତ ବଟଗୋସାଇଁ ପୀଠରେ ଭୀମଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନଳିନୀ ପ୍ରଭା ନାୟକଙ୍କ ସ୍ୱାମୀ ତଥା ସାଲେପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାତ ନାୟକଙ୍କ ଉଦ୍ୟମରେ ଏଠାରେ 1000ରୁ ତତୁର୍ଦ୍ଧ ଜନସାଧାରଣ ଏହି ପ୍ରକଳ୍ପର ସିଧା ପ୍ରସାରଣ ଦେଖିବାର ସୁବିଧା ପାଇଁ ପ୍ରାୟ 1000ରୁ ତତୁର୍ଦ୍ଧ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଭୀମଦାସପୁର ଗ୍ରାମ ପଞ୍ଚାୟତର ଏହି ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଭୀମଦାସପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶରତଚନ୍ଦ୍ର ପୃଷ୍ଟି, ପୂର୍ବତନ ନୋମିନି ହୃଷିକେଶ ପାଲଙ୍କ ସହିତ ପଞ୍ଚାୟତର ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।